ପିଜି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ମାମଲା ତଦନ୍ତ ଲାଗି ଏମକେସିଜି ମେଡିକାଲ କଲେଜରେ ପହଂଚିଲେ ସ୍ୱାସ୍ଥ୍ୟ ବିଭାଗର ତିନି ଜଣିଆ ସ୍ୱତନ୍ତ୍ର ଟିମ୍। ଟିମ୍ରେ ସାମିଲ ଅଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସ୍ୱତନ୍ତ୍ର ସଚିବ ଡାକ୍ତର ବିଜୟ କୁମାର ମିଶ୍ର, ଅତିରିକ୍ତ ସଚିବ ବିଜୟ କୁମାର ଦାସ ଏବଂ ଯୁଗ୍ମ ଡିଏମ୍ଇଟି ଅନିଲ କୁମାର ସାହୁ। ସେଠି ପହଞ୍ଚି ସେମାନେ ଖୋଲତାଡ଼ କରୁଛନ୍ତି, ଛାନଭିନ କରୁଛନ୍ତି। କେଉଁଭଳି ପରିସ୍ଥିତିରେ ପ୍ରଶ୍ନପତ୍ର ଲିକ୍ ହେଲା ସେ ବାବଦରେ ତନାଘନା କରୁଛନ୍ତି, ପଚରାଉଚରା କରୁଛନ୍ତି ଏହି ତିନି ଜଣିଆ ସ୍ୱାସ୍ଥ୍ୟ ବିଭାଗର ଟିମ୍। ତଦନ୍ତ ପାଇଁ ଏମକେସିଜିରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଇ ପହଞ୍ଚିଛି। ଏମକେସିଜିରେ ତିନି ଜଣିଆ ଟିମ୍ ପହଞ୍ଚି ବର୍ତ୍ତମାନ ସମୟରେ ଛାନଭିନ ଚଳାଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସ୍ୱତନ୍ତ୍ର ସଚିବ ଏହି ଟିମ୍ରେ ଅଛନ୍ତି, ଅତିରିକ୍ତ ସଚିବ ଅଛନ୍ତି, ଯୁଗ୍ମ ଡିଏମ୍ଇଟି ମଧ୍ୟ ସାମିଲ ହୋଇଛନ୍ତି ଏବଂ ଏମାନଙ୍କ ଉପସ୍ଥିତିରେ ତନାଘନା ଚାଲିଛି। କ'ଣ ତନାଘନା ଏମାନେ କରୁଛନ୍ତି, କ'ଣ ପ୍ରତିକ୍ରିୟା ଦେଉଛନ୍ତି ତା ଉପରେ ତ ନଜର ରହିବ। କିନ୍ତୁ ଏମକେସିଜି ମେଡିକାଲର ପିଜି ପରୀକ୍ଷାରେ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଲା ତାହା କେଉଁଭଳି ପରିସ୍ଥିତିରେ ହେଲା, କିଏ ଏଥିପାଇଁ ଦାୟୀ, ତାକୁ ନେଇ ତନାଘନା ଜାରି ରହିଛି। ତ ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ତିନି ଜଣିଆ ସ୍ୱାସ୍ଥ୍ୟ ବିଭାଗର ଟିମ୍, ଯେଉଁମାନେ ଯାଇ ଏମକେସିଜିରେ ଆଜି ତନାଘନା ଆରମ୍ଭ କରିଛନ୍ତି।
ସାର୍ ନମସ୍କାର।
ପ୍ରଦୀପ୍ତ ପରିଛା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପ୍ରଦୀପ୍ତ, ଏମକେସିଜି ମେଡିକାଲରେ ବର୍ତ୍ତମାନ ତିନି ଜଣିଆ ସ୍ୱାସ୍ଥ୍ୟ ବିଭାଗର ଟିମ୍ ରହିଛନ୍ତି, କ'ଣ ସବୁ ସେମାନେ ତନାଘନା କରିଛନ୍ତି ଏପର୍ଯ୍ୟନ୍ତ, କ'ଣ ସୂଚନା ମିଳୁଛି?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ଯେଉଁ ଡାକ୍ତରୀ ଛାତ୍ରଙ୍କ ପିଜି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଯେଉଁ ଘଟଣା ଘଟିଥିଲା, ଏମକେସିଜିରୁ ହିଁ ଘଟିଥିଲା। ଆଉ ସେଥିପାଇଁ ତାର ଯେଉଁ ବିସ୍ତାର ହେଇଥିଲା, ଯେଉଁ ପ୍ରସାର ହେଇଥିଲା, ତାକୁ ନେଇ ଆଜି ପହଞ୍ଚିଛନ୍ତି ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଗୋଟେ ସ୍ୱତନ୍ତ୍ର ଟିମ୍, ଯାହାରେ ତିନି ଜଣ ଅଛନ୍ତି। ତିନି ଜଣଙ୍କ ମଧ୍ୟରେ ଜଣେ ଅଛନ୍ତି ଅତିରିକ୍ତ ସଚିବ, ଯିଏକି ଓଡ଼ିଶା ପ୍ରଶାସନିକ ଅଧିକାରୀ ସେବାର, ଆଉ ଦ୍ୱିତୀୟ ଜଣେ ଅଛନ୍ତି ସଚିବ, ଯିଏକି ଡାକ୍ତର ବିଜୟ କୁମାର ମିଶ୍ର, ବିଜୟ କୁମାର ଦାସ ଆଉ ଅନିଲ କୁମାର ସାହୁ। ଏଇ ତିନି ଜଣ, ଯିଏକି ଅନିଲ କୁମାର ସାହୁ ହେଉଛନ୍ତି ଯୁଗ୍ମ ଡିଏମ୍ଇଟିର ଡିଏମ୍ଇଟି। ସେ ଆସି ତିନି ଜଣ ଆସି ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି, ଟିକିନିକି କରି ଆରମ୍ଭ କରିଛନ୍ତି। ପ୍ରଥମେ ଆସି ସେମାନେ ସିସିଟିଭି ଯାଞ୍ଚ କରିଥିଲେ, ସେଇ 2 ଦିନର ସିସିଟିଭି ଯାଞ୍ଚ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସେଇଟା ଯେଉଁ ମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଜଣ ଜଣଙ୍କୁ ଡାକିକି, ସେ ଏସ୍ଆର୍ ହୁଅନ୍ତୁ, ସେ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିଲେ ଯେଉଁ ଅଧିକାରୀ ତାଙ୍କୁ ହୁଅନ୍ତୁ କି ଯେଉଁ ଇନଭିଜିଲେଟର ଅଛନ୍ତି, ସମସ୍ତଙ୍କୁ ଜଣ ଜଣ କରି ଡାକିକି ସେମାନେ ତଦନ୍ତ ଜାରି ରଖିଛନ୍ତି। ଯଦି କହିବା 21 ତାରିଖ ଆଉ 27 ତାରିଖ, ଏଇ ଦୁଇ ଦିନ ଯେଉଁ ଦୁଇଟି ପରୀକ୍ଷା ହେଇଥିଲା, ତା ସେଦିନ 21 ତାରିଖ ଦିନ 10ଟା ବେଳେ ପରୀକ୍ଷା ଆରମ୍ଭ ହେବ, କିନ୍ତୁ 9ଟା 50 ମିନିଟ୍ ସମୟରେ ପ୍ରଶ୍ନପତ୍ର ଲିକ୍ ହେଇଥିଲା। ଆଉ ପ୍ରଶ୍ନପତ୍ର ଏମିତି ବି ଲିକ୍ ହେଇଥିଲା, ଗୋଟେ ସ୍ୱତନ୍ତ୍ର ଗ୍ରୁପ୍ ଗଠନ ହେଇଥିଲା, ମେଡିକାଲ ଛାତ୍ରଙ୍କର ଗୋଟେ ଗ୍ରୁପ୍ ଗଠନ ହେଇଥିଲା, ହ୍ୱାଟ୍ସଆପ୍ ଗ୍ରୁପ୍। ସେ ଗ୍ରୁପ୍ରେ ପ୍ରକଟ ହେଇଥିଲା, ପୁରା ଭାଇରାଲ ବି ହେଇଥିଲା। ଭାଇରାଲ ହେବା ପରେ 27 ତାରିଖ ବି ସେଇ ଘଟଣା ଘଟିବା ପରେ ଏହା ଯାଇକି 1 ତାରିଖ ଦିନ ପୂର୍ବରୁ, 1 ତାରିଖ ପରୀକ୍ଷା ପୂର୍ବରୁ ଏହା ଲୋକଲୋଚନକୁ ଆସିଥିଲା। ଜଣେ ଛାତ୍ର, ପୂର୍ବତନ ଛାତ୍ର, ତାକୁ ନେଇ ଗୋଟେ ଅଭିଯୋଗ କରିଥିଲେ, ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ନିକଟରେ ମେଲ୍ ଯୋଗେ ଅଭିଯୋଗ କରିଥିଲେ। ତାପରେ ଘଟଣା ପ୍ରକଟ ହେଇଥିଲା ଆଉ ତାପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ଭିତରେ ଡିନ୍, ଯଦି କହିବା ଏମକେସିର ଡିନ୍, ଘଟଣାକୁ ରୂପ ଦେବା ପାଇଁ, ଅନ୍ୟ ରୂପ ଦେବା ପାଇଁ ସେ କହିଥିଲେ ଯେ ଏହା ପ୍ରଶ୍ନପତ୍ର ଲିକ୍ ନୁହଁ, ଏହା ହେଉଛି ମାଲ ପ୍ରାକ୍ଟିସ୍ ବା କପି ହେଇଥିଲା। ତାହା ବି ଚାଲିଲା ତଦନ୍ତ। ଯେତେବେଳେ ତଦନ୍ତର କିଛି ରୂପ ନେଲାନି, ଏବେ ଯାଇ ରାଜ୍ୟସ୍ତରୀୟ ଟିମ୍ ଆସିଛନ୍ତି, ସ୍ୱତନ୍ତ୍ର ଟିମ୍ କରିଛନ୍ତି, ଏହାକୁ କ୍ରାଇମବ୍ରାଞ୍ଚକୁ ବି ଦେବାର ଯାହା ସୂଚନା ମିଳୁଛି। ସୁପ୍ରିୟା।
ନିଶ୍ଚିତ ଭାବରେ ତନାଘନା ବର୍ତ୍ତମାନ ସମୟରେ ଚାଲିଛି। ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରଦୀପ୍ତ ପରିଛା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ। ଏମକେସିଜିରେ ତିନି ଜଣିଆ ସ୍ୱାସ୍ଥ୍ୟ ବିଭାଗର ଟିମ୍ ରହିଛନ୍ତି ଏବଂ ସେମାନେ ବିଭିନ୍ନ ଦିଗକୁ ନେଇ ଛାନଭିନ କରୁଛନ୍ତି ଏ ବାବଦରେ।